କୋଣାର୍କରେ ଚାଞ୍ଚଲ୍ୟ, ଚଳନ୍ତା କାରରୁ ଯୁବକଙ୍କୁ ଅପହରଣ। କୋଣାର୍କ ଥାନା ଅଧୀନ ବନାଖଣ୍ଡି ଛକରେ ଥିବା ତେଲ ଟାଙ୍କି ନିକଟରୁ ଅପହରଣ ହୋଇଛି। ଅପହୃତ ହୋଇଥିବା ଯୁବକ ଜଣକ ହେଲେ ଜୟ ଚକ୍ରବର୍ତ୍ତୀ। ଅନ୍ୟ ଏକ କାରରୁ ଦୁଇ ଜଣ ଯୁବକ ବାହାରି ଜୟଙ୍କୁ ଜବରଦସ୍ତି ଉଠାଇ ନେଇଛନ୍ତି। ତେବେ ସାଙ୍ଗମାନଙ୍କ ସହିତ ଜୟ ଚକ୍ରବର୍ତ୍ତୀ କାରରେ କୋଣାର୍କ ବୁଲି ସାରି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଥିବା ବେଳେ ଅପହରଣ କରାଯାଇଛି। ଏନେଇ କୋଣାର୍କ ଥାନାରେ ଏତଲା ପରେ କୋଣାର୍କ ପୋଲିସ ଓ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସିସିଟିଭି ଯାଞ୍ଚ ସହିତ ବିଭିନ୍ନ ସ୍ଥାନରେ ଜିଲ୍ଲା ପୋଲିସ ବ୍ଲକିଂ କରି ଗୋଟି ଗୋଟି ଗାଡ଼ି ଯାଞ୍ଚ କରୁଛନ୍ତି। ଟଙ୍କା କାରବାରକୁ ନେଇ ଅପହରଣ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ କାବୁ କରାଯିବ ବୋଲି କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଗୋପୁର ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ଏ ପୁରା ଘଟଣାକ୍ରମ କ'ଣ ଏବଂ ଟଙ୍କା କାରବାରକୁ ନେଇ ଅପହରଣ କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଗତକାଲି ଯୋଉ ଜୟ ଚକ୍ରବର୍ତ୍ତୀ ରହିଛନ୍ତି ଭୁବନେଶ୍ୱର ଅଞ୍ଚଳର, ସେ ପ୍ରଥମେ ପୁରୀ ଆସିଥିଲେ।
ପ୍ରଥମେ ପୁରୀ ଆସିଥିଲେ, ପୁରୀ ବୁଲିଲା ପରେ କୋଣାର୍କ ଆସିଥିଲେ ଏବଂ ତାଙ୍କ ବନ୍ଧୁମାନଙ୍କ ସହିତ କୋଣାର୍କ ବୁଲି ସାରିବା ପରେ ଯେତେବେଳେ ସନ୍ଧ୍ୟା ସମୟରେ, ଯଦି ଆମେ କହିବା 5ଟା 36 37 ସମୟରେ ସେ କୋଣାର୍କରୁ ପୁରୀ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଯିବା ସମୟରେ ଯେଉଁ କୋଣାର୍କ ଥାନା ଅଧୀନସ୍ଥ ରହିଛି ବନାଖଣ୍ଡି ଛକ ଏକ HP petrol ପମ୍ପରେ ତେଲ ପକାଇବା ପରେ ଗୋଟେ ଯୋଜନାବଦ୍ଧ ଭାବେ ଆମେ ଯେଉଁ ସିସିଟିଭି ଫୁଟେଜ ଆମେ ଦେଖାଉଛୁ ବା ସିସିଟିଭି ଫୁଟେଜରୁ ଯେଉଁ ରେକର୍ଡିଂ କରାଯାଇଛି, ଯୋଜନାବଦ୍ଧ ଭାବେ ନାଲି ରଙ୍ଗର ହୁଣ୍ଡାଇ ଭର୍ନା ଗୋଟେ ଭେନ୍ୟୁ କାର୍ ସେ ଆସି ପହଞ୍ଚିଥିଲା। ପ୍ରଥମେ ସେ କାର କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ତେଲ ଟାଙ୍କି ପାସ୍ କରିଥିଲା। ପରବର୍ତ୍ତୀ କିଛି ସମୟ ପରେ ଆଉ ଏକ ବୁଲେଟ୍ ଆସି ସେ ଜାଗାରେ ପହଞ୍ଚିଥିଲା। ସେ ବୁଲେଟ୍ରେ ମଧ୍ୟ ଦୁଇ ଜଣ ବସିଥିଲେ। ସେ ବୁଲେଟ୍ଟି ଯେତେବେଳେ ଗାଡ଼ିଟି ତେଲ ପକାଇ ଜୟ ଚକ୍ରବର୍ତ୍ତୀ ଯେଉଁ ଗାଡ଼ିରେ ଥିଲେ ସେ ତେଲ ପକାଇ ଯେତେବେଳେ ଟାଙ୍କିରୁ ବାହାରିଛନ୍ତି, ସେ ସମୟରେ ପ୍ରଥମେ ତାଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ଠିକ୍ ସେହି ସମୟରେ ଯେଉଁ ନାଲି ରଙ୍ଗର କାର୍ କଥା ଆମେ ଦେଖାଉଛେ ସିସିଟିଭି ଫୁଟେଜରେ, ସେ କାର୍ଟି ଆସି ପହଞ୍ଚିଥିଲା ଏବଂ ଯୋଜନାବଦ୍ଧ ଭାବେ ଯେଉଁ ଥିଲା ସେମାନେ ସେ ଯେଉଁ ନାଲି କାର୍ରୁ ଦୁଇ ଜଣ ଓହ୍ଲାଇଥିଲେ ଏବଂ ସେ କାର୍ ପାଖକୁ ଯାଇଥିଲେ। ଆଉ ବୁଲେଟ୍ରେ ଯେଉଁ ଦୁଇ ଜଣ ଥିଲେ ସେମାନେ ମଧ୍ୟ ସମସ୍ତେ ମିଶି ଜୟ ଚକ୍ରବର୍ତ୍ତୀଙ୍କୁ ସେ କାରରୁ ଜୋର ଜବରଦସ୍ତି ନେଇଥିଲେ ଏବଂ ନାଲି ରଙ୍ଗ କାରରେ ବସାଇଥିବା ଯେଉଁ ସିସିଟିଭି ଭିଜୁଆଲ ଆମେ ଦେଖାଉଛୁ, ଇଏ ଗୋଟେ ଯୋଜନାବଦ୍ଧ ଭାବେ ନିଶ୍ଚିତ ରୂପେ ଏଇଟା ହେଇଥିବା ଅନୁମାନ କରାଯାଉଛି। ଏବଂ ଜୟ ଚକ୍ରବର୍ତ୍ତୀ ସହିତ ଯେଉଁ ବନ୍ଧୁ ଜଣକ ତାଙ୍କ କାରରେ ଥିଲେ ସେ ମଧ୍ୟ ଭୟରେ ସେ କାର୍ ଭିତରେ ରହିଥିଲେ, ବାହାରକୁ ବାହାରି ନଥିଲେ। ପରବର୍ତ୍ତୀ ସମୟରେ 112କୁ କଲ୍ କରିଥିଲେ। 112 କଲ୍ ପାଇବା ପରେ କୋଣାର୍କ ଥାନାରୁ 112 ଆସି ସେ ଜାଗାରେ ପହଞ୍ଚିଥିଲା, PCR ପହଞ୍ଚିଥିଲା। ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ଏ ଘଟଣାକୁ ନେଇ ମଧ୍ୟ ଗୁରୁତ୍ୱ ନେଇଥିଲେ ପୁରୀ ଆଡିସନାଲ ଏସ୍ପି ଯିଏ ରହିଛନ୍ତି ସଚିନ ପଟେଲ, ତାଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର
ଯେତେବେଳେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣ କରି ନେଇଗଲେ, ଯେଉଁ ଜୟ ଚକ୍ରବର୍ତ୍ତୀଙ୍କ ସାଙ୍ଗମାନେ ଥିଲେ ସେମାନେ ତ ତାଙ୍କୁ ଦେଖିଥିବେ, ଗାଡ଼ି ନମ୍ବର ଦେଖିଥିବେ, ଏନେଇ କିଛି ପୋଲିସକୁ ସୂଚନା ଦିଆଯାଇଛି କି?
ଯଦିଓ ଆମେ କହିବା ଯେଉଁ ବନ୍ଧୁ ତାଙ୍କ କାରରେ ଥିଲେ ସିଏ ମଧ୍ୟ ଭୟ ଥିଲେ, ହୁଏତ ସେମାନଙ୍କ ପାଖରେ ମାରଣାସ୍ତ୍ର ଥାଇପାରେ। ସେମାନେ ଯେତେବେଳେ ଯୋଜନାବଦ୍ଧ କରି ଉଠେଇ ନେବା ପାଇଁକା ଯୋଜନା କରୁଛନ୍ତି ସେ ମଧ୍ୟ ଭୟ ଥିଲେ ଏବଂ ଭୟ ଭିତରେ ସେ ଗାଡ଼ି ଭିତରେ ରହିଛନ୍ତି। ଆଉ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏତଲାଟି ଲେଖିକି ଦେଇଛନ୍ତି, ସେଥିରେ ମଧ୍ୟ କୌଣସି ଗାଡ଼ି ନମ୍ବର ମଧ୍ୟ ଏପର୍ଯ୍ୟନ୍ତ ଏତଲାରେ ସୂଚନା ଦିଆଯାଏନି। ଆଉ ଗୋଟିଏ ସୂଚନା ମିଳୁଛି, ଗୋଟିଏ ବୁଲେଟ୍ ଏବଂ ନାଲି ରଙ୍ଗର ହୁଣ୍ଡାଇ ଭେନ୍ୟୁ କାର୍ ମଧ୍ୟ ରହିଛି, ଯେଉଁ ପ୍ରାଥମିକ ତଦନ୍ତର ପୋଲିସର ସୂଚନା ଥିଲା। ଏବଂ କାଲି ସଚିନ ପଟେଲ ଯିଏ ରହିଛନ୍ତି ଆଡିସନାଲ ଏସ୍ପି, ତାଙ୍କ ତତ୍ତ୍ୱାବଧାନରେ ନୂଆହାଟ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଏ ସମସ୍ତ ସ୍ଥାନକୁ ମଧ୍ୟ ରାତି ତମାମ ପୋଲିସ ଖୋଜାଖୋଜି ଚାଲିଛି। ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପକ୍ଷରେ କୌଣସି ସୂଚନା ମିଳିନାହିଁ ଗାଡ଼ିଟି କେଉଁ ଦିଗକୁ ଗଲା ଏବଂ କୁଆଡ଼େ ଗଲା, ଗାଡ଼ିଟି କିଭଳି ଭାବରେ ଉଭାନ ହେଇଗଲା ଆଉ ସେମାନେ ଗାଡ଼ିରେ କିଏ କିଏ ଆସିଥିଲେ। ଯଦିଓ ଗୋଟେ ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି ଯେ ମୋଟା ଅଙ୍କର ଟଙ୍କାକୁ ନେଇକି କାରବାରକୁ ନେଇକି ଏଭଳି ଘଟଣା ଘଟିଥାଇପାରେ, ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ କି ଗାଡ଼ିଟିକୁ ଏପର୍ଯ୍ୟନ୍ତ ଧରାଯାଇନାହିଁ, କେଉଁ ଲୋକ ଆସିଥିଲେ, କେଉଁ ପରିସ୍ଥିତିରେ ଆସିଲେ,
ପୋଲିସ ତଦନ୍ତ କେଉଁ ବାଟରେ ଆଗଉଛି, ପୋଲିସ କିଭଳି ଭାବରେ ତଦନ୍ତ କରି ପତା ଲଗାଉଛି, ଆ ଉପରେ ବର୍ତ୍ତମାନ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ ଆଶିଷ ରଞ୍ଜନ ମିଶ୍ର, ଗୋପୁର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।